ନମସ୍କାର। ଏହି ଭିଡ଼ିଓରେ ଆଜି ଆମେ ଶାସ୍ତ୍ର ମତେ ଗଣେଶଙ୍କର ଦ୍ୱାଦଶ ନାମ ବିଷୟରେ ଆଲୋଚନା କରିବା। ସାଙ୍ଗମାନେ, ଗଣେଶ ଗଜାନନ ରୂପରେ ହିଁ ସର୍ବତ୍ର ପରିଚିତ। ବିଘ୍ନହନ୍ତା ରୂପରେ ମଧ୍ୟ ତାଙ୍କୁ ପୂଜା କରାଯାଏ। ଆଉ ମଧ୍ୟ ସେ ଆଦ୍ୟ ପୂଜିତ ଓ ବିଘ୍ନେଶ। ତା ସହିତ ସେ ହେଉଛନ୍ତି ବୁଦ୍ଧି, ବିଦ୍ୟା ବା ଜ୍ଞାନର ଦେବତା, ବିଦ୍ୟାଦାତା। ସେ ପ୍ରତ୍ୟେକ ପୂଜାର ପ୍ରାରମ୍ଭରେ ପୂଜିତ ହୁଅନ୍ତି ଓ ବିଦ୍ୟାରମ୍ଭରେ ମଧ୍ୟ ତାଙ୍କରି ଆବାହନ କରାଯାଇଥାଏ। ସାଙ୍ଗମାନେ, ଗଣେଶଙ୍କର ଅନ୍ୟ କେତେକ ନାମ ହେଲା ସୁମୁଖ, ବିଘ୍ନହର୍ତ୍ତା, ବିଘ୍ନହର, ଧୂମ୍ରକେତୁ, ଗଣାଧ୍ୟକ୍ଷ, ବ୍ରହ୍ମଣସ୍ପତି, ମୟୂରେଶ୍ୱର, ବିଘ୍ନେଶ୍ୱର ଓ ଶୂର୍ପକର୍ଣ୍ଣ ଇତ୍ୟାଦି। ତେବେ ସାଙ୍ଗମାନେ, ଶାସ୍ତ୍ର ମତେ ଗଣେଶଙ୍କର ଦ୍ୱାଦଶ ନାମ: ନମ୍ବର 1 ଏକଦନ୍ତ, ନମ୍ବର 2 କୃଷ୍ଣପିଙ୍ଗାକ୍ଷ, ନମ୍ବର 3 ଗଣପତି, ନମ୍ବର 4 ଗଜବକ୍ର, ନମ୍ବର 5 ଗଜାନନ। ଗଜ ବା ହାତୀ ମୁଣ୍ଡ ଥିବା ଦେବତା ଗଜାନନ। ଶରୀର ମଣିଷର, ମସ୍ତକ ହାତୀର। ଶାସ୍ତ୍ରରେ କୁହାଯାଇଛି, ଉଭୟ ମଣିଷ ଓ ହାତୀର ଆୟୁ 120 ବର୍ଷ। ଉଭୟଙ୍କର ଗୁଣକୁ ଏକାଠି ହେଲେ ମଣିଷ ସଫଳ ହେବ। ତେଣୁ ସାଙ୍ଗମାନେ, ଗଣେଶ ନିଜେ ଏହି ରୂପ ଧାରଣ କରିଛନ୍ତି। ସାଙ୍ଗମାନେ, ଗଜର ଅର୍ଥ କ'ଣ? ଗର ଅର୍ଥ ମୋକ୍ଷ ପ୍ରାପ୍ତି ପାଇଁ ସମାଧିରେ ଥିବା ଯୋଗୀ। ଜର ଅର୍ଥ ଜୀବନ ପ୍ରତି ସାଂସାରିକ ଦୃଷ୍ଟିକୋଣ, ଅର୍ଥାତ୍ ସଂସାର ଭିତରେ ମୋକ୍ଷ ପ୍ରାପ୍ତ ସମ୍ଭବ କରିପାରନ୍ତି ଗଜାନନ। ତେବେ ସାଙ୍ଗମାନେ, ନମ୍ବର 6 ବକ୍ରତୁଣ୍ଡ, ନମ୍ବର 7 ବିକଟ, ନମ୍ବର 8 ବିଘ୍ନରାଜେନ୍ଦ୍ର, ନମ୍ବର 9 ବିନାୟକ। ସାଙ୍ଗମାନେ, ଗଣେଶଙ୍କର ଏହି ନାମର ଅର୍ଥ ବିଶେଷ ନାୟକ। ଏହାର ଅନ୍ତର୍ନିହିତ ଅର୍ଥ ହେଉଛି, ଯେତେବେଳେ ପ୍ରିୟ ବଚନ ବା ପ୍ରାର୍ଥନା ଦ୍ୱାରା ଗଣେଶଙ୍କୁ ସନ୍ତୁଷ୍ଟ କରାଯାଏ, ତେବେ ସେ ଭକ୍ତର ରାସ୍ତାରେ ଥିବା ସବୁ ବାଧା ଦୂର କରନ୍ତି। ଅର୍ଥାତ୍ ଭକ୍ତର ଜୀବନରେ ଥିବା ବିପର୍ଯ୍ୟୟ, ସବୁ ଅମଙ୍ଗଳ, ସବୁ ବାଧା ଦୂରେଇ ଦିଅନ୍ତି। ତେବେ ନମ୍ବର 10 ଧୂମ୍ରବର୍ଣ୍ଣ, ନମ୍ବର 11 ଭାଲଚନ୍ଦ୍ର ଏବଂ ଶେଷରେ ରହିଛି ନମ୍ବର 12, ଯାହାକି ଲମ୍ବୋଦର। ସାଙ୍ଗମାନେ, ଲମ୍ବା ଉଦର ବା ବଡ଼ ପେଟ ଥିବାରୁ ତାଙ୍କୁ ଲମ୍ବୋଦର ବୋଲି କୁହାଯାଇଥାଏ। କିନ୍ତୁ ପ୍ରକୃତ ଅର୍ଥରେ ଲମ୍ବୋଦର ତାଙ୍କୁ ହିଁ କୁହାଯାଏ, ଯିଏ ସବୁକିଛି ଭଲ ବିଦ୍ୟା ଗ୍ରହଣ କରିପାରନ୍ତି ଏବଂ ସାଇତି ପାରନ୍ତି। ସାଙ୍ଗମାନେ, ଗଣେଶ ପାର୍ବତୀଙ୍କ ନୂପୁରର ଶବ୍ଦ ଶୁଣି ସଙ୍ଗୀତ ଶିଖୁଥିଲେ। ପିତା ଶିବଙ୍କ ଡମ୍ବୁରର ଶବ୍ଦ ଶୁଣି ଚାରିବେଦ ଆୟତ୍ତ କରିଥିଲେ। ତାଙ୍କର ଏହି ବିଶାଳ ବିଦ୍ୟାର ଭଣ୍ଡାର ହେଉଛି ତାଙ୍କର ପେଟ। ସାଙ୍ଗମାନେ, ଏଇଭଳି ଭାବରେ ଗଣେଶଙ୍କର ଦ୍ୱାଦଶ ନାମ ରହିଛି। ତେବେ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଗଣେଶ।